ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ନୂତନ କାର୍ଯ୍ୟକ୍ରମ ଆନନ୍ଦମୟ ଜୀବନକୁ। ଆନନ୍ଦମୟ ଜୀବନ, ଆମେ ସମସ୍ତେ ଆମ ଜୀବନକୁ ଆନନ୍ଦମୟ କରିବାକୁ ଚାହିଁଥାଉ, କିନ୍ତୁ ପ୍ରକୃତରେ ଏତେ ସହଜ ନୁହଁ, କିନ୍ତୁ ଅସମ୍ଭବ ବି ନୁହଁ। ଆନନ୍ଦ ହେବାକୁ ଚାହିଁଲା ବେଳେ ବି ନିରାନନ୍ଦ ହେବା ପାଇଁ ବି ବହୁତ ଘଟଣା ଘଟେ, ବାଧାବିଘ୍ନ ଆସେ। ସେସବୁ ସମସ୍ୟାର ସମାଧାନର ସୂତ୍ର ଆମକୁ କାଢ଼ିବାକୁ ପଡ଼ିବ, କାରଣ ଆମେ ନିଜେ ହିଁ ନିଜର ସଖା, ନିଜେ ହିଁ ବନ୍ଧୁ ଏବଂ ନିଜର ସହଯୋଗ ହିଁ ପ୍ରେରଣା ହିଁ ଦରକାର। ଆସନ୍ତୁ ଆଜି ଆମର ପ୍ରଥମ ପ୍ରଶ୍ନ ନେବା। ଏଇଠିକି ଜଣେ ଭଦ୍ର ବ୍ୟକ୍ତି ଲେଖିଛନ୍ତି। ସିଏ ସ୍କୁଲରେ ଶିକ୍ଷକ ଚାକିରି କରୁଛନ୍ତି, ସରକାରୀ ସ୍କୁଲରେ ଶିକ୍ଷକ ଚାକିରି କରୁଛନ୍ତି। ଘର ତାଙ୍କର ଛୋଟ ପରିବାରଟା, ସିଏ, ତାଙ୍କ ସ୍ତ୍ରୀ ଆଉ ପୁଅଟିଏ ଝିଅଟିଏ, ସାଙ୍ଗରେ ବିଧବା ମା ତାଙ୍କର ରହୁଛନ୍ତି। ତାଙ୍କ ବାପାଙ୍କର 3 ବର୍ଷ ହେଲା ଦେହାନ୍ତ ହୋଇସାରିଛି। ତାଙ୍କ ପାଖରେ ତାଙ୍କ ସାନ ଭଉଣୀ ରହୁଥିଲା। ବହୁତ କଷ୍ଟରେ ସିଏ ଯାହା ରୋଜଗାର କରୁଛନ୍ତି, ତାଙ୍କ ଘରର ଭରଣ ପୋଷଣ କରୁଛନ୍ତି ଏବଂ 2 ବର୍ଷ ତଳେ ସେ ତାଙ୍କର ଭଉଣୀଙ୍କର ବାହାଘର କରିଥିଲେ। ତାଙ୍କର ସବୁ ସଞ୍ଚିତ ଟଙ୍କା ଯାହା ଥିଲା, ବାପାଙ୍କ ପାଖରେ ଯାହା ଥିଲା, ସବୁ ଖର୍ଚ୍ଚ କରି ଗୋଟେ ଭଲ ଘରେ ବାହାଘର କରିଥିଲେ। ତାଙ୍କ ଭଉଣୀ ପାଇଁକି ଯେଉଁ ଜ୍ୱାଇଁ ବାଛିଥିଲେ ବା ତାଙ୍କର ଯିଏ ଭିଣେଇ ହେବ, ସେ ଗୋଟେ ପ୍ରାଇଭେଟ୍ କମ୍ପାନୀ ଚାକିରି କରୁଛନ୍ତି, କିନ୍ତୁ ଭଲ ଚାକିରି କରୁଛନ୍ତି, ଦରମା ପାଉଛନ୍ତି, ଘର ବି ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ଏବେ ଦୁଃଖ ଆରମ୍ଭ ହୋଇଛି କ'ଣ ଯେ ତାଙ୍କର ଶ୍ୱଶୁର ଘରେ ସେମାନେ ଏ ଯେଉଁ ଭଦ୍ର ବ୍ୟକ୍ତି ଲେଖିଛନ୍ତି, ଆଙ୍କ ପାଖରୁ କିଛି ନା କିଛି ସମୟରେ କିଛି କିଛି ଚାହୁଁଛନ୍ତି। ସେଥିପାଇଁ ସେମାନେ ଆଙ୍କ ଭଉଣୀଙ୍କ ଉପରେ ମାନସିକ ଚାପ ପକାଉଛନ୍ତି ଏବଂ ବାରମ୍ବାର ଆଙ୍କ ଘରକୁ ପଠାଉଛନ୍ତି, ବାପ ଘରୁ ଯା, ଆମ ପାଇଁ କିଛି ଆସିବାକୁ। ଆଉ ଯଦି ତାଙ୍କ ଭଉଣୀ ରାଜି ହେଉନାହାନ୍ତି ଏବଂ କହୁଛନ୍ତି ନାଇଁ, ମୋର ଭାଇ ସରକାରୀ ସ୍କୁଲରେ ଜଣେ ଶିକ୍ଷକ, ତାଙ୍କ ପରିବାର ଚଳାଉଛନ୍ତି, ମୋତେ ମାଗିବାକୁ ଖରାପ ଲାଗୁଛି, ତାହେଲେ ସେ ତାଙ୍କ ଭଉଣୀକି ଶାରୀରିକ ମାନସିକ ଯନ୍ତ୍ରଣା ଦେଉଛନ୍ତି। ଫଳରେ ଯାହା ସେ ଲେଖିଛନ୍ତି ଯେ ମୋ ଭଉଣୀ ଆସିକିରି ଆମ ଘରେ ପ୍ରାୟ ବହୁତ ସମୟ ଧରି, ବହୁତ ଦିନ ଧରି ରହୁଛି, ଆଉ ମୋ ଭଉଣୀ ଭଲ ଭାବରେ ଜାଣେ ଯେ ସ୍ୱଳ୍ପ ଆୟ ଭିତରେ ମୁଁ ସବୁବେଳେ ସେମାନଙ୍କ ଚାହିଦା ପୂରଣ କରିବାକୁ ଅକ୍ଷମ। କିନ୍ତୁ ଏସବୁ ନହେଲେ ମୋର ସାନ ଭଉଣୀଟି ମୁଁ ଯାହା ଦେଖୁଛି ଦିନକୁ ଦିନ ମାନସିକ ସ୍ତରରେ ଭାଙ୍ଗି ପଡ଼ିଲାଣି ଏବଂ ବହୁତ ବିଷାଦଗ୍ରସ୍ତରେ, ସବୁବେଳେ ତା ଆଖିରେ ଲୁହ। ଭଉଣୀର ଏଭଳି ଅବସ୍ଥା ଦେଖିବାକୁ ଭଲ ଲାଗୁନି। ତେଣୁ ଏ ସମସ୍ୟାର କେମିତି ମୁଁ ସମାଧାନ କରିପାରିବି ବୋଲି ସେ ପଚାରିଛନ୍ତି। ବନ୍ଧୁ, ଶ୍ୱଶୁର ଘରେ ବା ଶାଶୁଙ୍କ ଘରେ ବୋହୂକୁ ଯନ୍ତ୍ରଣା ଦେବା ଆଜିକାଲି ଯେମିତି ଆମର ଗୋଟେ ସାଧାରଣ କଥା ହେଇଗଲାଣି। ଆଉ ସବୁଠୁ ଦୁଃଖଦାୟକ ହେଉଛି କ'ଣ, ବୋହୂ ଯିଏକି ଆମ ଘର ଝିଅ ଏବଂ ଅନ୍ୟ ଘରେ ବୋହୂ, ତାକୁ ଯନ୍ତ୍ରଣା କିଏ ଦେଉଛି? ତା ଶାଶୁ। ମାନେ ସେ ବି ଗୋଟେ ମହିଳା, ଗୋଟିଏ ମହିଳାକୁ ଆଉ ଗୋଟେ ମହିଳା ବି ଯନ୍ତ୍ରଣା ଦେଉଛି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ପ୍ରତ୍ୟେକ ପରିବାରରେ ଶିକ୍ଷିତ ଲୋକମାନେ ଥାଇକି ବି ଏ ଯେଉଁ ଯୌତୁକ ଲୋଭ କରିବା, ବାହାଘର ପରେ ବି ବୋହୂକୁ କହିବା ଆହୁରି ଆହୁରି ଜିନିଷ ତୋ ବାପ ଘରୁ ଆଣେ, ଏହା ଏକ ବ୍ୟାଧି, ମାନସିକ ବ୍ୟାଧି, ଘୃଣ୍ୟ କାମ। ଭାବିଲେ ବହୁତ ଘୃଣା ଲାଗୁଛି। କିନ୍ତୁ ବହୁତ ଶିକ୍ଷିତ ସମାଜରେ ଏଭଳିକି ଆମେମାନେ ଜାଣିଛେ ଯେ ବହୁତ ଘରେ ବୋହୂକୁ ବି ଏମିତି ଯନ୍ତ୍ରଣା ଦିଆହେଉଛି, ବୋହୂ ଆତ୍ମହତ୍ୟା କରିଦେଉଛି କିମ୍ବା କିରୋସିନ ଢାଳି ମାରିଦେଉଛି। ଖବରକାଗଜ ଖୋଲିଲେ ଏ ସମ୍ବାଦ ପାଉଛୁ। ତେଣୁ ଏଥିରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ଘଟଣାରେ ଆପଣ ବିଚଳିତ ହୁଅନ୍ତୁନି। କିନ୍ତୁ ଦୁଃଖ ହେବ, କାରଣ ଆପଣ ଗୋଟିଏ ବଡ଼ି ଭଉଣୀ, ବାପା ନଥିଲେ, ଆପଣ ବହୁତ କଷ୍ଟ କରି ତା'ର ବାହାଘର କରିଛନ୍ତି, ଭଲ ଘର ଦେଖି, ଭଲ ଜ୍ୱାଇଁଟେ ଦେଖି। କିନ୍ତୁ ଯାହା ଆମ ହାତରେ ନାହିଁ ତାହା ଘଟୁଛି। ତେଣୁ ଏଠି ତିନିଟା ଜିନିଷ ମନେ ରଖିବେ: ବିଚଳିତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ହରାନ୍ତୁ ନାହିଁ, କିମ୍ବା ଏଥିରେ ରିଆକ୍ଟ କରି ରାଗିକରି ଭଉଣୀର ଶାଶୁଘର ବା ଶ୍ୱଶୁର ଯେଉଁ ଶ୍ୱଶୁରଙ୍କ ସହିତ, ଶାଶୁ ସହିତ କି ଜ୍ୱାଇଁ ସହିତ, ସେମାନଙ୍କ ସହିତ ପାଟି ତୁଣ୍ଡ କଜିଆ କରନ୍ତୁ ନାହିଁ। ଏଠି ବୁଦ୍ଧିମାନର କାମ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି, ଆପଣ ଟିକେ ଆପଣଙ୍କର ଯେଉଁମାନେ ଗୁରୁଜନମାନେ ଅଛନ୍ତି, ବିଜ୍ଞ ଲୋକମାନେ ଅଛନ୍ତି ଏବଂ ତଥା ଗାଁର କିମ୍ବା ଅଞ୍ଚଳର ମୁଖିଆ, ତାଙ୍କ ସହିତ ଟିକେ ଆଲୋଚନା କରନ୍ତୁ। କାରଣ କେବଳ ଆପଣଙ୍କ ଘରେ ନୁହଁ, ବହୁତ ପରିବାରରେ ଏଭଳି ଘଟଣା ବି ଘଟୁଛି ଆଜିକାଲି। ତାଙ୍କ ସହିତ ଆଲୋଚନା କରନ୍ତୁ, ପରାମର୍ଶ, କିନ୍ତୁ ଥଣ୍ଡା ମୁଣ୍ଡରେ, ରାଗ କେବେ ବି ରଖିବେନି କିମ୍ବା ଏ ସମ୍ପର୍କ ବି ଆଉ କାହା ଆଗରେ କହିବେନି, କାରଣ କଥାଟା ବୁଲି ବୁଲି ପୁଣି ସେପଟେ ପହଞ୍ଚିଯିବ ଆଉ ଏ ସରଳ କଥାଟି ଆହୁରି ଜଟିଳ ହେଇଯିବ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ଆପଣ ଯାଇ ବିନମ୍ର ଭାବରେ ହାତ ଯୋଡ଼ି ତାଙ୍କର ଶ୍ୱଶୁରଙ୍କୁ ହଉ କି ଶାଶୁ, ତାଙ୍କ ପରିବାରରେ ଯିଏ ସବୁଠୁ ମୁରବୀ ବା ଯାହାଙ୍କର କଥାର ଜୋର ଅଛି, ଯିଏ ଡିସିସନ୍ ନେଉଛନ୍ତି, ତାଙ୍କ ପାଖରେ ବିନମ୍ର ଭାବରେ ମୁଣ୍ଡ ନୁଆଇଁ ସମର୍ପଣ ଭାବ ନେଇକରି ଏବଂ ସବୁ କଥା ଖୋଲିକରି କହିଦେବେ ଯେ ଆପଣଙ୍କ ଆର୍ଥିକ ଅବସ୍ଥା କ'ଣ, ପରିବାରର ଅବସ୍ଥା କ'ଣ ଏବଂ ଆପଣ ଚାହିଁଲେ ବି ଦେବାକୁ ସକ୍ଷମ ନାହାନ୍ତି, କିନ୍ତୁ ଟଙ୍କା ଋଣ କରି ଦେଲେ ତ ଆପଣ କିଭଳି ଭାବରେ ବିଷାଦଗ୍ରସ୍ତ ହେବେ, ସେ କଥା ତାଙ୍କୁ କହିବେ। ମନ ଖୋଲି, ହୃଦୟ ଖୋଲି, ହାତ ଯୋଡ଼ି ସମର୍ପଣ ଭାବରେ ଆପଣଙ୍କର ଅକ୍ଷମତାଟା ପ୍ରକାଶ କରିବେ। ଆଉ ମୁଁ ଭାବୁଛି ତାଙ୍କ ଘରେ ସମସ୍ତେ ତ ଅମଣିଷ ନଥିବେ, ବିବେକ ଥିବ, କେହି ନା କେହି ତ ବୁଝିବେ। ଏବଂ ଆଉ କୌଣସି ଭଲ ଲୋକ ଯିଏ ତାଙ୍କ ଘର ଚିହ୍ନା, ଆପଣଙ୍କ ଘର ଚିହ୍ନା, ତାଙ୍କୁ ବି ଏଥିରେ ଟିକେ ମଧ୍ୟସ୍ଥତା କରିବାକୁ କହିବେ, ମିଡ଼ିଲ୍ ଯିଏକି ଟିକେ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା କରିକିରି ସବୁବେଳେ ଥାର୍ଡ଼ ପାର୍ଟି, ତୃତୀୟ ପକ୍ଷ ଜଣେ ଏସବୁର ସମାଧାନ କରିଥାଏ। କିନ୍ତୁ ମନେ ରଖନ୍ତୁ, ଏହା ସାଙ୍ଗେ ସାଙ୍ଗେ ସମାଧାନ ହେବ ନାହିଁ, କାରଣ ଲୋଭ ଏଭଳି ଗୋଟେ ଜିନିଷ, ଲୋଭ ଯୋଗୁଁ ପୁଅ ବାପକୁ ବି କ୍ଷତି କରୁଛି, ଭାଇ ଭାଇ ଭିତରେ କ୍ଷତି କରୁଛି ଏବଂ ଜୀବନ ବି ନେଇଯାଉଛନ୍ତି। ଦୁଇ ଭାଇ ଭିତରେ ଭିନ୍ନ ହେଇଯାଉଛି, ଘର ଭିନ୍ନ ହେଇଯାଉଛି, ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଉଛନ୍ତି। ତେଣୁ ଏ ଘଟଣା ଟିକେ ସମୟ ଲାଗିବ, କିନ୍ତୁ ମୋ ମତରେ ଅସମ୍ଭବ ନୁହଁ। ଯଦି ବହୁତ ଚେଷ୍ଟା କରି ବହୁତ ପ୍ରକାରର ଉଦ୍ୟମ କରି ଯଦି ନ ହୁଏ, ତାପରେ ଆପଣ ଆଇନର ଆଶ୍ରୟ ନେଇପାରିବେ। କିନ୍ତୁ ଗୋଟିଏ କଥା ରଖନ୍ତୁ, ମନ ଦୁଃଖ କରିବେନି, ଭାଙ୍ଗି ପଡ଼ିବେନି କି ଭାଗ୍ୟ ଖରାପ ବୋଲି ଭାବିବେନି। ଆଉ ଭଉଣୀକୁ ସବୁବେଳେ ପ୍ରେରଣା ଦେଉଥିବେ ଯେ ଯେଉଁ ପର୍ଯ୍ୟନ୍ତ ଆମେ ଅଛୁ, ଏ ତୋର ଘର, ତୁ ରହିବୁ, ମନ ଦୁଃଖ କରନା। ଭାବୁଛି ଆପଣ ନିଶ୍ଚିତ ଭାବରେ ଏଇ ବାଟରେ ଗଲେ କିଛିଟା ଅନ୍ଧାର ଭିତରେ ଆଲୁଅ ପାଇପାରିବେ। ଏବେ ଆମର ଯିବା ଦ୍ୱିତୀୟ ପ୍ରଶ୍ନଟି। ଜଣେ ଦୁଃଖ ଜଣାଇଛନ୍ତି ଜଣେ ବାପା, ମୁଁ ଜଣେ ବ୍ୟବସାୟୀ, ମୋର ଗୋଟେ ଛୋଟ ପରିବାର, ମୁଁ ମୋ ସ୍ତ୍ରୀ, ପୁଅଟିଏ ଆଉ ଝିଅଟିଏ। ପୁଅ ବଡ଼, ମୋ ପୁଅ ବିଟେକ୍ ପାସ୍ କରିଛି, 3 ବର୍ଷ ହେଲା ବିଟେକ୍ ପାସ୍ କରି ଘରେ ବସିଛି। ସରକାରୀ ଚାକିରି ଖୋଜୁଥିଲା, ସରକାରୀ ଚାକିରି ମିଳୁନି ଏବଂ ପ୍ରାଇଭେଟ୍ ସଂସ୍ଥାରେ ଚାକିରି କରିବାକୁ ତାର ଇଚ୍ଛା ନାହିଁ। ମୋ ଝିଅ +2ରେ ପଢ଼ୁଛି। ପ୍ରାୟତଃ ଏବେ ମୋ ଦେହ ଅସୁସ୍ଥ ରହୁଛି। ମୁଁ ଚାହୁଁଛି ମୋ ପୁଅ ନିଜ ଗୋଡ଼ରେ ଟିକେ ଛିଡ଼ା ହେଇଯାଉ, ଚାକିରି କରୁ ଅବା ମୋ ବ୍ୟବସାୟରେ ମୋତେ ସାହାଯ୍ୟ କରୁ। ଯାହା କିଛି ସେ ନିଜେ ରୋଜଗାରକ୍ଷମ ହେଇଗଲେ ମୁଁ ଟିକେ ବିଶ୍ରାମ ନିଅନ୍ତି। କିନ୍ତୁ ଠିକ୍ ଓଲଟା ନା ତାର, ମୁଁ ଯାହା ଏବେ ଦେଖୁଛି, ସେ ଯାହା ଲେଖିଛନ୍ତି ଯେ ନା ତାର ଚାକିରି କରିବାର ଇଚ୍ଛା ଅଛି, ନା ମୋତେ ବ୍ୟବସାୟରେ ସାହାଯ୍ୟ କରିବାର ଇଚ୍ଛା ଅଛି। ସେ ତା ସାଙ୍ଗମାନଙ୍କ ସହିତ ବହୁତ ସମୟ ବିତାଉଛି ଏବଂ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ଦାମିକିଆ ଜିନିଷର ଦାବି କରୁଛି। ସିଏ ଯାହା ଜଣାପଡ଼ୁଛି, ସେ ଆରାମରେ ଖାଇ ପିଇକରି ବହୁତ ସୁଖ ସ୍ୱଚ୍ଛନ୍ଦରେ ଆନନ୍ଦରେ ରହିଛି। ତାକୁ ଘରର, ଏପରିକି ଘରର କିଛି କାମ କରିବା ପାଇଁ ବି ସେ ପ୍ରସ୍ତୁତ ନୁହଁ। ତାକୁ କିଛି କହିଲେ ସେ ଚିଡ଼ଚିଡ଼ ହେଉଛି, ବିରକ୍ତ ହେଉଛି ଏବଂ ଘରେ ବିଭିନ୍ନ ପ୍ରକାରର ଅଶାନ୍ତି ସୃଷ୍ଟି କରୁଛି। ଆଉ ବିଭିନ୍ନ ପ୍ରକାରର ଯେଉଁ ଅସୁବିଧା ଆସୁଛି, ତା ପାଇଁ ସେ ମନକୁ ମନ ବହୁତ କଥା ବୁଝେଇ ଦେଉଛି। ଯଦି ଆମେ ପଚାରୁଛୁ ତ ଚାକିରି ହେଲାନି, ସେ କହିଲା ମୁଁ ବିଭିନ୍ନ ଟ୍ରାଏ କରୁଛି, ଆଜିକାଲି ଧରାଧରି ନହେଲେ ହେବନି, ଟଙ୍କା ନଦେଲେ ହେବନି, ଏପରି ବିଭିନ୍ନ କାରଣ ଦେଖାଇ ଦେଉଛି, ଯଦି ତାର କିଛି ଦୋଷ ନାହିଁ। କିନ୍ତୁ ଆମେ ଦେଖୁଛୁ ସେ କିଛି ଚେଷ୍ଟା କରୁନି। ଆଉ ଯତ ଚାକିରି ନ କଲା ମୋତେ ଟିକେ ବ୍ୟବସାୟରେ ସାହାଯ୍ୟ କରନ୍ତା, ସେ କଥାଟି ହେଉନି। ସତେ ଯେପରି ବ୍ୟବସାୟ ପାଇଁ ତାର ଇଚ୍ଛା ନାହିଁ। ତେଣୁ ମୁଁ ଯାହା ଭାବୁଛି, ତାର ଭବିଷ୍ୟତଟା ଅନ୍ଧାର ହେଲା ଭଳି ଲାଗୁଛି ବୋଲି ସେ ଭଦ୍ର ବ୍ୟକ୍ତି ଲେଖିଛନ୍ତି। ତେଣୁ ମୁଁ ଜାଣିପାରୁନି ତାକୁ କିପରି ବୁଝାଇବି, ଦୟାକରି ଟିକେ ବାଟ ବତାନ୍ତୁ ବୋଲି ସେ ଲେଖିଛନ୍ତି। ବନ୍ଧୁ, ମୁଁ ବୁଝୁଛି, ଯାହାର ପୁଅ ବିଟେକ୍ ପାସ୍ କରି 3 ବର୍ଷ ଘରେ ବସିଛି, କିଛି କରୁନି, ନା ଚାକିରି ନା ବ୍ୟବସାୟ, ସେଭଳି ଜଣେ ବାପାଙ୍କର ମନରେ କି ଦୁଃଖ ଥିବ, ସେ କିଭଳି ଭାବରେ ବିଷାଦରେ ଥିବେ, ଆପଣଙ୍କର ମନର ଅବସ୍ଥା ମୁଁ ବୁଝିପାରୁଛି। କିନ୍ତୁ ମନ ଦୁଃଖ କରନ୍ତୁ ନାହିଁ, କାରଣ ଏଇଟା କେବଳ ଆପଣଙ୍କ ପରିବାର ନୁହଁ, ଅନେକ ପରିବାରରେ ଏଭଳି ହେଇଛି। କାରଣ ପ୍ରଥମ କଥା ହେଲା, ଆଜି ଆମ ରାଜ୍ୟରେ ବା ଦେଶରେ ଚାକିରିର ଘୋର ଅଭାବ ଅଛି। ତେଣୁ କୁହାହେଉଛି ଆଉ ଚାକିରି ଖୋଜନି, ଚାକିରି ସୃଷ୍ଟି କର। ବିଟେକ୍ ପଢ଼ିଛ, ଯଦି ସେ ଖାଲି କହିବେ ଯେ ମୁଁ ସରକାରୀ ଚାକିରି କରିବି, ମିଳିବନି। ଆଉ ଯଦି ମାଇଣ୍ଡ ସେଟ୍ ଅଛି ମୁଁ ପ୍ରାଇଭେଟ୍ ସଂସ୍ଥା ଚାକିରି କରିବେନି, ସରିଗଲା କଥା। ଆଜିକାଲି ବିଟେକ୍ ପାସ୍ କରୁଥିବା ପିଲାମାନେ ଇଞ୍ଜିନିୟରିଂ କଥା ଭୁଲିଗଲେଣି। ସେମାନେ ନିଜକୁ ଏକ ଗ୍ରାଜୁଏସନ୍ ଭାବିକିରି ଆଡ଼ମିନିଷ୍ଟ୍ରେସନରେ, ଏଚ୍ଆର୍ରେ ଏବଂ ମାର୍କେଟିଂରେ, ଟେଲିକମ୍ରେ ବହୁତ ପ୍ରକାର ବ୍ୟବସାୟ କରୁଛନ୍ତି। ଅନେକ ମାନେ ଚାକିରି କରୁଛନ୍ତି, ଆଉ ବି ଅନେକ ନିଜ ନିଜ ମୁଣ୍ଡରୁ କାଢ଼ିକି ଛୋଟ ମୋଟ ବ୍ୟବସାୟ କରୁଛନ୍ତି। କାରଣ ଯାହାର ସ୍ୱାଭିମାନ ଥିବ, ମୁଁ ବାପାଙ୍କ ଉପରେ ବୋଝ ହେବି ନାହିଁ, ମୁଁ ନିଜର କିଛି କରିବି, ତାହେଲେ ସେ ନିଶ୍ଚୟ କରିବ। କାରଣ ଚାକିରି ଖୋଜିଲେ ବି ଚାକିରି ମିଳେ ସେ କଥା ନାହିଁ, କିନ୍ତୁ କାମ ବହୁତ ପ୍ରକାରର ଅଛି। କିନ୍ତୁ ଅନେକ କ୍ଷେତ୍ରରେ କ'ଣ ହୁଏ ମୁଁ ଜାଣିନି ଆପଣ ସେ କ୍ଷେତ୍ରରେ କରିଛନ୍ତି ବୋଲି, ଗୋଟିଏ ପୁଅ ବୋଲି ବହୁତ ବାପା ମା' ପିଲାଦିନୁ ତାକୁ ଗେଲବସର କରିଦେଇଥାନ୍ତି ଏବଂ ବାପା ମା' କେତେ କଷ୍ଟ କରୁଛନ୍ତି, କେତେ ପରିଶ୍ରମ କରି ରୋଜଗାର କରୁଛନ୍ତି, ସେ କଥା ତାକୁ ଜଣେଇ ଦିଅନ୍ତି ନାହିଁ। ସେ ଯାହା ମାଗେ ତାକୁ ଦିଅନ୍ତି। ଯେ ଯେତେବେଳେ ସିଏ ଗୋଟେ କମ୍ଫର୍ଟେବୁଲ୍ ଜୀବନ ଯାପନ କରିଛି, ଆରାମଦାୟକ ଜୀବନ ଯାପନ କରିଛି, ଯେତେବେଳେ ଯାହା ଚାହିଁଛି ପାଇଛି, ଆଜି ହଠାତ୍ ଏ ଅବସ୍ଥା ଆସିଲା ବେଳକୁ ସେ ତା'ର ମନ ପରିବର୍ତ୍ତନ କରୁନାହିଁ। ଆପଣ ଯାହା ଲେଖିଛନ୍ତି, ଘରେ ଖାଉଛି, ଆପଣ ତ ରୋଜଗାର କରୁଛନ୍ତି, ଆପଣଙ୍କ କଷ୍ଟ ସେ ବୁଝୁନି, ଆପଣ ବ୍ୟବସାୟରେ ସାହାଯ୍ୟ କରୁନି, ଖାଉଛି ପିଉଛି ବୁଲୁଛି, ସାଙ୍ଗମାନଙ୍କ ସହିତ ବୁଲୁଛି, ତାର ଯାହା ଦରକାର ହେଉଛି ଆପଣଙ୍କୁ ମାଗୁଛି, ନଦେଲେ ଚିଡ଼ଚିଡ଼ ହେଉଛି। ତେଣୁ ଏଥିରେ ଆପଣଙ୍କର ବି କ'ଣ ଦୋଷ ରହିଛି ଆପଣ ନିଜେ ଦେଖନ୍ତୁ। ଏ ବିଷୟରେ ଆପଣ ଆପଣଙ୍କ ସ୍ତ୍ରୀଙ୍କ ସହିତ ଟିକେ ମନ ଖୋଲି କଥା ହୁଅନ୍ତୁ। କିନ୍ତୁ ଗୋଟିଏ କଥା ଆପଣ ମନେ ରଖିଥିବେ, ପୁଅ ଉପରେ ବିରକ୍ତ ହେବେନି, ତାପରେ ଦୋଷ କାଢ଼ିବେନି ଏବଂ ତା ବିଷୟରେ ବନ୍ଧୁବାନ୍ଧବମାନଙ୍କ ଆଗରେ କିମ୍ବା ତାର ସାଙ୍ଗମାନଙ୍କ ଆଗରେ କହିବେନି। ନିଶ୍ଚିତ ଭାବରେ ଆପଣ ମନ ଦୁଃଖ ହେବ, କିନ୍ତୁ ଯଦି ତା ଦୋଷ କାଢ଼ିବେ, ପାଟି ତୁଣ୍ଡ କଜିଆ ହେବ। ଆପଣ ତ ନିଜେ ଲେଖିଛନ୍ତି ଯେ ସେ କହିଲେ କିଛି ଚିଡ଼ଚିଡ଼ି ହେଉଛି, ଘରର ବି କିଛି କାମ କରୁନି। ତେଣୁ ଆପଣ ଆପଣଙ୍କ ସ୍ତ୍ରୀ ଟିକେ ଥଣ୍ଡା ମୁଣ୍ଡରେ ଭାବନ୍ତୁ ଏବଂ ପୁଅକୁ ବସାନ୍ତୁ, ଆପଣଙ୍କ ଦୁଃଖ ଖୋଲିକିରି କୁହନ୍ତୁ। ବାପ ହିସାବରେ, ମା ହିସାବରେ ଆପଣ ତାକୁ ବସେଇ ଧୀରେ ସୁସ୍ଥେ ନମ୍ର ଭାବରେ କହିଦେବେ, ହାତ ଯୋଡ଼ିଦେବେ, ପୁଅରେ ଯାହା ମାଗିଲେ ଆମ ପାଖରେ ଆଉ ସେଇ ଆର୍ଥିକ ସମ୍ବଳ ନାହିଁ, ତ ସାନ ଭଉଣୀଟି ପଢ଼ୁଛି, ଆମେ ଆଉ ସେତିକି ଦେବା ପାଇଁ ସକ୍ଷମ ନା। ମୁଁ ଜାଣିଛି ସେ ବହୁତ ବିରକ୍ତ ହେବ, ରାଗିବ, ଘର ଛାଡ଼ି ପଳେଇବାକୁ କହିବ। ଅନେକ ସମୟ ଧମକ ଦିଅନ୍ତି ଗୋଟିଏ ପୁଅ ଯେ ମୁଁ ଆତ୍ମହତ୍ୟା କରିଦେବି। ବିଚଳିତ ହେବେନି, କିଛି ହେବନି, କିଛି ହେବନି, ବିଚଳିତ ହେବେନି। କିନ୍ତୁ it's high time ମନ ଖୋଲି ହାତ ଯୋଡ଼ି ତାକୁ ବସିକରି କହିବେ, ବିରକ୍ତ ହେବେ ନାହିଁ, ଦୋଷ କାଢ଼ିବେ ନାହିଁ, ତା ବିରୁଦ୍ଧରେ ଆଉ କେଉଁଠି କହିବେ ନାହିଁ, କାରଣ ତା ଦ୍ୱାରା ସମାଧାନ ହୁଏ ନାହିଁ। ଆଉ ଆମେ ତ ଅତୀତକୁ ଯାଇପାରିବାନି, ଯାହା ଭୁଲ କରିଛେ ସଂଶୋଧନ କରିପାରିବାନି, ଏବେ ଟିକେ ସଜାଡ଼ିବାକୁ ଚେଷ୍ଟା କରିବା। ତେଣୁ ସିଏ ଜାଣିପାରିବ, ତାପରେ ଆପଣ ନୀରବ ରହିବେ, କିଛି କହିବେନି। ନିଶ୍ଚିତ ଭାବରେ ସେତେବେଳେ ଆପଣମାନଙ୍କୁ ଦେଖିବ ଆପଣମାନଙ୍କର ଦୁଃଖ ହେଇଛି, ନୀରବ ରହିଛନ୍ତି, ପ୍ରକୃତରେ ଅର୍ଥର ନାହିଁ, ନିଶ୍ଚିତ ଭାବରେ ସେ ଧୀରେ ଧୀରେ ରିଏଲାଇଜେସନ୍ କରିବ। କିନ୍ତୁ ବହୁତ କ୍ଷେତ୍ରରେ ହେଇଛି, କିନ୍ତୁ ସେଇଟାକୁ ଆମେ ଶାନ୍ତ ଭାବରେ ନେବା, ନମ୍ର ଭାବରେ ନେବା ଏବଂ ସବୁବେଳେ ମନ ଖୋଲି ଧୀରେ ସ୍ଥିରେ ସମୟ ସୁବିଧା ଦେଖି କହିବା। ଦେଖନ୍ତୁ, ଧୈର୍ଯ୍ୟ ଧରନ୍ତୁ, ପୁଣି ଥରେ ମନେ ରଖନ୍ତୁ, ମନ ଦୁଃଖ କରନ୍ତୁ ନାହିଁ କି ଆପଣ ସବୁବେଳେ ଘରେ ମୁହଁ ଶୁଖେଇକିରି ବି ବୁଲନ୍ତୁ ନାହିଁ। ଯେତିକି ପାରୁଛନ୍ତି କରନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ, ଦୃଢ଼ ମନୋବଳ ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ସମାଧାନ ସୂତ୍ର ଆପଣ ପାଇବେ, ପୁଅ ନିଶ୍ଚିତ ଭାବରେ ବୁଝିପାରିବ। ଆପଣମାନେ ଯେଉଁମାନେ ଏଇଟାକୁ ଆମର ପ୍ରୋଗ୍ରାମକୁ ଦେଖୁଛନ୍ତି ଏବଂ ଆଗରୁ ବି ଦେଖି ଆସୁଛନ୍ତି, ଯଦି ଆପଣ ଭାବୁଛନ୍ତି ଆମେ କିଛିଟା ପ୍ରାକ୍ଟିକାଲ ସମାଧାନ ସୂତ୍ର ଦେଉଛୁ, ଯେଉଁ ରାସ୍ତାରେ ଗଲେ ଆଜି ନହେଲେ କାଲି ସମାଧାନ ହେଇପାରେ, ତେବେ ଆପଣ ଆମର ୟୁଟ୍ୟୁବ୍ର ଏଇ ପ୍ରୋଗ୍ରାମକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରସାର କରନ୍ତୁ ଏବଂ ଆ ବିଷୟରେ ଅନ୍ୟମାନଙ୍କୁ ବି କୁହନ୍ତୁ। ରହୁଛି, ଦେଖା ହେବା ପୁଣି ଆର ଥରକୁ। ନମସ୍କାର।